ଫରେଷ୍ଟ ଗାର୍ଡ, ଫାୟାରମ୍ୟାନ୍ ଏବଂ OSAP, IRB ପାଇଁ ଆପଣ କ'ଣ ପଢ଼ିବା ଦରକାର, କେଉଁଠୁ ପଢ଼ିବା ଦରକାର, କେମିତି କ୍ୱେଶ୍ଚେନ୍ ଆସିବ, ସେ ବିଷୟରେ ଏଇ ଭିଡ଼ିଓରେ ଆପଣଙ୍କୁ 50% ନଲେଜ ହେଇଯିବ। ଯେମିତିକି ଆପଣ ଯଦି ସେଇ ଫଣ୍ଡାଟାକୁ କ୍ଲିୟର କରୁଛନ୍ତି ବା ସେଇଟାକୁ ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ ପଢ଼ାପଢ଼ି କରନ୍ତୁ ନ କରନ୍ତୁ, ଫାୟାରମ୍ୟାନ୍, OSAP, IRB ଏବଂ ଫରେଷ୍ଟ ଗାର୍ଡରେ ଆପଣ କ୍ୱେଶ୍ଚେନ୍ର 50ଟା କ୍ୱେଶ୍ଚେନ୍ ଆପଣ ଆରାମସେ କରିପାରିବେ। ତାପରେ 50ଟା କ୍ୱେଶ୍ଚେନ୍ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା ହେଲା ଆପଣମାନେ ସିଷ୍ଟମ୍ ବୁଝନ୍ତୁ। ଓଡ଼ିଶା ପୋଲିସ ହେଉ ବା ଆମର ଫରେଷ୍ଟ ଗାର୍ଡ ହେଉ, ଫାୟାରମ୍ୟାନ୍ ହେଉ, OSSC ହେଉ, SSC ହେଉ, ସମସ୍ତଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ବୁଝନ୍ତୁ। ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ହେଲା ଏଇଆ, ପୂର୍ବ ପାଠର ପୁନରାବୃତ୍ତି। ତା ମାନେ ହେଲା ଏଇଆ, ଆମେମାନେ ଚାକିରି ଅଛୁ, ଆପଣମାନେ କାଲି ଚାକିରିକି ଆସିବେ, ତ ଚାକିରି ପାଇଁ ଗୋଟେ ନିୟମ ଅଛି। ସେଇ ନିୟମରେ ଆମେ ଯାହା କରୁଛୁ ପିଢ଼ି ବାଇ ପିଢ଼ି ସମସ୍ତେ ସେଇଆ ହିଁ କରିବ, ଯେ ପର୍ଯ୍ୟନ୍ତ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇନାହିଁ। ଯେ ପର୍ଯ୍ୟନ୍ତ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇନାହିଁ, ଯଦି ଆପଣ ସେଇ କାମ କରିବେ ତାହେଲେ ଏକ୍ଜାକ୍ଟଲି ସେ ରୁଲ୍ ବି ଫଲୋ ହେଉଛି ରିଟିନ୍ କ୍ଷେତ୍ରରେ। ରିଟିନ୍ ପାଇଁ କିଏ ନିଜେ କରାଉଛି, କିଏ କାହାକୁ ଦେଇଦେଇଛି। ଯେମିତିକି SSC GDର ଯେତେ ସବୁ BSF, CRPF ସେମାନେ SSC କି ଦେଇଦେଇଛନ୍ତି। ଆମର ଫରେଷ୍ଟ ଗାର୍ଡ କତରୁ ଆରମ୍ଭ କରି ଏକ୍ସାଇଜ୍ ସେମାନେ Odisha Subordinate Staff Selection OSSSC କି ଦେଇଦେଇଛନ୍ତି। ତ ସେମାନେ କ'ଣ ଏକ୍ଜାମ୍ କରେଇକି ପିଲା ଦେବେ, ଏମାନେ ଫିଜିକାଲ କରେଇକି ସବୁ ରେଡ଼ି କରିକି ରଖିବେ। ଓଡ଼ିଶା ପୋଲିସ ନିଜେ କରାଉଛି, SI କି OSSC କରାଉଥିଲା, ଏବେ ଓଡ଼ିଶା ପୋଲିସ କି ଦେଇଛି। ତେବେ ଯେ ପର୍ଯ୍ୟନ୍ତ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇନାହିଁ ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚାକିରିରେ ପୂର୍ବ ପାଠର ପୁନରାବୃତ୍ତି, ଏଇଟା ହେଉଛି ସାଧାରଣ କମନ୍ ସେନ୍ସ। ତେବେ ଯଦି କମନ୍ ସେନ୍ସ, ସେଇ କମନ୍ ସେନ୍ସକୁ ଆପଣ ୟୁଟିଲାଇଜ୍ କରିବା ପାଇଁ ଯଦି ଆଉ ଗୋଟେ ଆପଣଙ୍କୁ ପ୍ରମାଣ ଦେଉଛି, ବର୍ତ୍ତମାନ ଫାୟାରମ୍ୟାନ୍, OSAP, IRB, forest guard ଇଏ ବାହାରି ହିଁ ନାହିଁ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଦେଖିବେ ବା ଆପଣମାନେ କୌଣସି କୋଚିଂ ସେଣ୍ଟରରେ ଦେଖିବେ ସମସ୍ତେ ପେଡ୍ କ୍ଲାସ୍ରେ କ୍ଲାସ୍ କଲେଣି। ତେବେ ଯଦି ବହି ଆସିନାହିଁ ମାର୍କେଟକୁ, ଆପଣଙ୍କ ବହୁତ ସାରା ପିଲା କହୁଛନ୍ତି ଭାଇ ବର୍ତ୍ତମାନ ତ ଆପଣ କହୁଛନ୍ତି ଯେ ମାର୍କେଟକୁ ବହି ଆସିନାହିଁ, ଭାଇ ତ କହୁଛି ମାର୍କେଟକୁ ବହି ଆସିନାହିଁ, କାରଣ ଆଡ଼ଭର୍ଟାଇଜମେଣ୍ଟ ନ ବାହାରିଲା ପର୍ଯ୍ୟନ୍ତ ମାର୍କେଟକୁ ପବ୍ଲିକେସନ୍ ବାଲା ବହି ପଠାଇବେନି। ତେବେ ବର୍ତ୍ତମାନ ଇଏ ମାନେ କେଉଁଠୁ ପଢ଼ାଉଛନ୍ତି? ଡିପାର୍ଟମେଣ୍ଟ ତ ସର୍ଟ ନୋଟିଫିକେସନ୍ ଦେଇଛି, ମୁଁ ଏତିକି ଏତିକି ଏଇଠୁ ଏଇଠୁ ନେବି, ତାହେଲେ ଏମାନେ କେଉଁଠି ଏମିତି ପାଠ ପଢ଼ାଉଛନ୍ତି? ତ ତା ହେଲା ପ୍ରମାଣ ଯେ ସବୁ ପାଠ ପାଇଁ ଗୋଟିଏ ସିଲାବସ୍। ଆଉ ଯଦି ସବୁ ପାଠ ପାଇଁ ଗୋଟିଏ ସିଲାବସ୍, ଆପଣ କେମିତି ସାଧାରଣ ନଲେଜରେ ଏଇ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍, ଆମ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଏବଂ ଆମର ଏଠି ଯାହା ବି ରହୁଛି OSAP, IRB, ଏହାକୁ ଆପଣ କ୍ଲିୟର କରିବା ପାଇଁ ଏବେ ଆପଣ କ'ଣ କରିବା ଉଚିତ? ଯଦି କୌଣସି ପିଲା ପେଡ଼୍ରେ ପଢ଼ୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ କି ପଢ଼ାପଢ଼ି କରୁନାହାନ୍ତି ବା ଯେଉଁମାନେ ବି ଅଛନ୍ତି ଫ୍ରିରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ସେୟାର କରିବ। ଆପଣମାନେ ନିଶ୍ଚିତ 50ଟା କ୍ୱେଶ୍ଚନ୍ ଆରାମସେ କରିପାରିବେ, ଆପଣ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଯଦି ଗୋଟିଏ କାମ କରନ୍ତି। ସେ କାମଟା କ'ଣ? ସେ କାମ ହେଲା ଏଇଆ, ଯଦି ରୁଲ୍ ରେଗୁଲେସନ୍ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ, ସବୁ ସେମିତି ଚାଲୁଛି, ସେଇ ଗୋଟିଏ ପୂର୍ବ ପାଠର ପୁନରାବୃତ୍ତିରେ ଚାଲୁଛି, ଆପଣଙ୍କୁ ଏକ୍ଜାକ୍ଟଲି ସେଇ କାମ କରିବା ପାଇଁ ପଡ଼ିବ। ପୂର୍ବ ପାଠର ପୁନରାବୃତ୍ତି ହେଲା ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପର। ଏକ୍ଜାକ୍ଟଲି ପୂର୍ବ ବର୍ଷର ଯଦି କ୍ୱେଶ୍ଚନ୍ ପେପରକୁ ଆପଣ କଭର କରୁଛନ୍ତି, ସେଠି କୌଣସି ବି ଏକ୍ଜାମ୍ ହଉ ଆପଣ 50% 50ଟା କ୍ୱେଶ୍ଚନ୍ ଆରାମସେ କରିକି ଆସିପାରିବେ। ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇକି ଦେଉଛି ଯେ ଏଥିରେ ଯାହା ବି ଅଛି ଏକ୍ସାଇଜ୍ କନେଷ୍ଟବଳ 2013 ହଉ, 2018 ହଉ, 2021 ହଉ, ତାର କ୍ୱେଶ୍ଚନ୍ ପେପର ମୁଁ PDFରେ ଛାଡ଼ୁଛି, ମାନେ ଆମର ଟେଲିଗ୍ରାମରେ ଛାଡ଼ୁଛି। ଆଉ ତା ସହିତ fmmanas.comରେ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର କ୍ୟାଟେଗୋରୀରେ ମଧ୍ୟ ସେଠି ଅପଲୋଡ଼ କରିଦେଉଛି, ଆପଣମାନେ ପାଇଲେ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ସେକେଣ୍ଡ ରହୁଛି ଯେଉଁ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଆମର ସେଠି 180 ମାର୍କରେ କରାଇଥିଲା OSSSC, ତାର କ୍ୱେଶ୍ଚନ୍ ପେପର ମଧ୍ୟ ଅଛି, ଓଡ଼ିଶା ପୋଲିସର କ୍ୱେଶ୍ଚନ୍ ପେପର ମଧ୍ୟ ଅଛି। OSAP, IRB ପଢ଼ୁଥିବା ପିଲା ଓଡ଼ିଶା ପୋଲିସର କ୍ୱେଶ୍ଚନ୍ ପେପରକୁ ବର୍ତ୍ତମାନ ଆପଣ ତାକୁ ପ୍ରାକ୍ଟିସ୍ କରିବା ଦରକାର, ତାକୁ କ୍ଲିୟର କରିବା ଦରକାର। ଯାହା ଯାହା ଆସିଛି ସେଇ ସେଇ ଧରଣରେ ସେଇ ଟାଇପ୍ରେ ଆପଣମାନେ ଇଂଲିଶ, ଓଡ଼ିଆ ଯେଉଁଟା ଚେଞ୍ଜେବୁଲ୍ ନୁହଁ, ଯେଉଁଟା ଚେଞ୍ଜ ହେବ ନାହିଁ, Odia, English, computer, okay, reasoning ଆଉ ମ୍ୟାଥ୍, ଏଇ ପାଞ୍ଚଟା ସବଜେକ୍ଟକୁ ଆପଣ କ୍ଲିୟର କରିବା ଦରକାର। କ୍ୱେଶ୍ଚନ୍ ଆଗେ ଦେଖିବେ, ତା ଦେହରୁ କେଉଁଥିରେ ପରସେଣ୍ଟେଜରେ ମାଗିଛି, କେଉଁଠି ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍ ମାଗିଛି, କେଉଁଥିରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ମାଗିଛି, କେଉଁଥିରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ମାଗିଛି, କେଉଁଥିରେ ହିଷ୍ଟ୍ରିରେ କ୍ୱେଶ୍ଚନ୍ ଆସିଛି, କେଉଁ ଆପଣଙ୍କର ଓଡ଼ିଆରେ କେଉଁ ସନ୍ଧି ବିଚ୍ଛେଦ ଇଏ ସବୁ ଆସିଛି, ଇଂଲିଶରେ କେଉଁ ଗ୍ରାମାର ଆସିଛି, ସେଇଟାକୁ ପ୍ରଥମେ କଭର କରିବା ଦରକାର। ଫାଷ୍ଟ ପଏଣ୍ଟ, ସେ ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପରକୁ ଆପଣ 50% କଭର କରିବା ନିହାତି ଉଚିତ। ମୁଁ ସବୁଗୁଡ଼ାକ ଆପଣଙ୍କୁ ଦେଖାଉଛି ପ୍ରମାଣ ହିସାବରେ, ମୁଁ ଆପଣଙ୍କୁ ଏବେ ତ କହିଲି, ଲାଷ୍ଟରେ ଆପଣଙ୍କୁ ପ୍ରମାଣ ହିସାବରେ ସବୁଗୁଡ଼ା ଦେଖାଉଛି। ତିନିଟା ଯାକ ମୁଁ ଆପଣଙ୍କୁ ସେମ୍ କ୍ୟାଟେଗୋରୀରେ ସେମ୍ ହିସାବରେ ଦେଖାଇଦେବି। ଆପଣଙ୍କର ସିଲାବସ୍ରେ ଯେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ ସେ ସବଜେକ୍ଟରେ ଟିକିଏ ଚେଞ୍ଜ କରିକି ଦେବ। ମାନେ ଆପଣଙ୍କୁ ଯଦି ବର୍ତ୍ତମାନ କହିଛି 10ଟା ଆମ୍ବର ରେଟ୍ 50 ଟଙ୍କା, ସେଟାକୁ ସେଠି 10ଟା ଆମ୍ବ ଦେବନି ଲେଷ୍ଟରେ। ମୁଁ ଗୋଟେ ଉଦାହରଣ ଦେଉଛି, 100ଟା ଆମ୍ବର ରେଟ୍ କେତେ ଟଙ୍କା, ଏକ୍ଜାକ୍ଟଲି ସେକୁ ଟିକେ ଚେଞ୍ଜ କରିବ, ସେଇ ପରସେଣ୍ଟେଜକୁ ଚେଞ୍ଜ କରିବ, ସେଇ ଏକୁ ଚେଞ୍ଜ କରିବ। ତେବେ ଯଦି ସେଇଟା ହେବ ତାହେଲେ ସାଧାରଣତଃ ଆପଣମାନେ ନଲେଜ କ'ଣ ପାଇଲେ ଯେ ପୂର୍ବ ପାଠର ଯେଉଁ ପୁନରାବୃତ୍ତି ହେଉଛି ମୋତେ ବି ସେଇଆ ଏକ୍ଜାକ୍ଟଲି କରିବା ପାଇଁ ପଡ଼ିବ। ସବୁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଫ୍ୟାକ୍ଟ ଜାଣିଲେ ସମସ୍ତଙ୍କର ସେ ପୁରା ଆପଣଙ୍କର ଗୋଟେ ପିଢ଼ି ବାଇ ପିଢ଼ି ଚାଲିବ ଯେପର୍ଯ୍ୟନ୍ତ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇନାହିଁ। OSAP, IRB, fireman, forest guard ଏ ସବୁଗୁଡ଼ାକ ରୁଲ୍ ଚେଞ୍ଜ ହେଇଛି। ଯଦି ରୁଲ୍ ଚେଞ୍ଜ ହେଇଛି, 100ଟା କ୍ୱେଶ୍ଚେନ୍ କରେଇଛି, ତାହେଲେ ସବୁ 100ଟା କ୍ୱେଶ୍ଚେନ୍ OSSSରେ ଯାହା ବି ଆପଣଙ୍କୁ ଦେଇଥିଲା 180 ମାର୍କରେ ଆମର କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲରେ, ତ ଆମର ଫରେଷ୍ଟ ଗାର୍ଡ଼ ପାଇଁ, ଏକ୍ସାଇଜ୍ କନଷ୍ଟେବଳ ପାଇଁ ଏବଂ ତା ପାଇଁ ଆପଣମାନେ ଫାୟାରମ୍ୟାନ୍ ପାଇଁ ମଧ୍ୟ ଆପଣ ସେଇଠୁ ପଢ଼ିବା, ମାନେ ସେଇ କ୍ୱେଶ୍ଚେନ୍କୁ ଆଜି ହିଁ ଆପଣମାନେ କ୍ଲିୟର କରନ୍ତୁ। ଆଉ ଦେଖନ୍ତୁ ଯେ ମୁଁ ଯେଉଁଠି ବି ପାଠ ପଢ଼ୁଛି, ମୁଁ କ୍ୱେଶ୍ଚେନ୍ ପେପର କରିପାରୁଛି କି ନାହିଁ। ଯଦି କରିନାହାନ୍ତି, ସେଇ ସବଜେକ୍ଟର ଗୋଟେ ଗୋଟେ ଟପିକ୍ ମୁଁ ଲାଷ୍ଟରେ କହୁଛି, ସେ ଟପିକ୍ଟାକୁ ସବୁ କହିଦେଉଛି, ସେ ଟପିକ୍ ସାରିଲେ ଆପଣ ଭଲ ଏକ୍ଜାମ୍ କରିପାରିବେ। ଓକେ, ତେବେ ଫାୟାରମ୍ୟାନ୍ ହଉ, ଆମର OSAP IRB ହଉ, ଓଡ଼ିଶା ପୋଲିସର କ୍ୱେଶ୍ଚେନ୍ ପେପରକୁ ଦେଖନ୍ତୁ, ତାର ଆନ୍ସର୍ ସିଟ୍ ସହିତ ମୁଁ ଛାଡ଼ି ଦେଉଛି, ତାକୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ସବୁକିଛି ଛାଡ଼ନ୍ତୁ, ସିଲାବସ୍ରେ ଆପଣଙ୍କର ଗୋଟେ ଗୋଟେ ସବଜେକ୍ଟ, ସବୁ ସବଜେକ୍ଟକୁ ଆପଣ ସାରନ୍ତୁ। ପରସେଣ୍ଟେଜ ହଉ, ରେସିଓ ପ୍ରିପାରେସନ୍ ହଉ, ଯେମିତି ମ୍ୟାଥମେଟିକ୍ସରେ ଏଟା ଗଲା, ତା ସହିତ ଇଂଲିଶରେ ଯାହା ଗ୍ରାମାର ଗଲା ଏବଂ ଓଡ଼ିଆରେ ଯାହା ରହୁଛି ଟ୍ରାନ୍ସଲେସନ୍, ଯାହା ବି କ୍ୱେଶ୍ଚେନ୍ ଆସିଛି, ଆଉ କମ୍ପ୍ୟୁଟରରେ ଯେଉଁ ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ୟା ଉପରେ ଯାହା କ୍ୱେଶ୍ଚେନ୍ ଆସୁଛି, ତାକୁ ଯଦି ଆପଣ ସାରିବେ, ଆପଣ ଲେଖିକି ରଖନ୍ତୁ, 50ଟା, ଏମିତିକି 50% ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଆପଣ ସବୁ କ୍ୱେଶ୍ଚେନ୍ ପେପର, ସବୁ PDF file ଦେଖିବେ ବା ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ଯେ ସେଠି ଲେଖାଯାଇଛି, ଭଲ ଭାବରେ ଲେଖାଯାଇଛି। ଆପଣଙ୍କର ଜଣେ ସ୍ପେସିଆଲି କିଛି ଷ୍ଟଡି ନ କରିକି ଆନ୍ସର୍ କରିପାରୁଥିବା କ୍ୱେଶ୍ଚେନ୍ ପଡ଼ିବ। ଆଉ ମ୍ୟାଟ୍ରିକ୍ ଲେବୁଲରେ ମୁଁ ଆପଣଙ୍କୁ ସେଇ କଥା ବି ଲାଷ୍ଟରେ କହୁଛି, 50% ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ପେପରରୁ ପାଇଯିବେ। ତାପରେ ବର୍ତ୍ତମାନ ଆପଣଙ୍କର କାମ କ'ଣ ହେବା ଦରକାର? ସବୁ କ୍ୱେଶ୍ଚେନ୍ ପେପର ମୁଁ PDF file ବର୍ତ୍ତମାନ ଟେଲିଗ୍ରାମରେ ଛାଡ଼ୁଛି। ଆଉ ଯଦି ବି ପରେ କେତେବେଳେ ଦେଖୁଛନ୍ତି, ଆପଣ ପାଇପାରୁନାହାନ୍ତି, fmmanoj.com ୱେବସାଇଟ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ପେପରରେ ମୁଁ ଡାଇରେକ୍ଟ ସେଠି ଡାଉନଲୋଡ଼ ମାନେ ଅପଲୋଡ଼ କରିଦେଉଛି। ଆପଣ ସେଠି କ୍ଲିକ୍ଟେ କରିବେ, ଡାଉନଲୋଡ଼ ହେଇଯିବ ଆଉ ଆପଣ ତାକୁ ପ୍ରାକ୍ଟିସ୍ କରିବା ଦରକାର। ଆଉ ବର୍ତ୍ତମାନ ଯଦି ଆପଣ ତାକୁ ହିଁ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ହିଁ ଆପଣଙ୍କର କାମ ଲାଗିବ। ଯଦି ଆପଣ ପ୍ରାକ୍ଟିସ୍ କରିପାରୁନାହାନ୍ତି, କିଛି ବି ଆପଣଙ୍କର ହେଉନାହିଁ, ତାହେଲେ ମେନ୍ ମ୍ୟାଟର ହେଲା ଏଇଆ, ସେ ଟପିକ୍ ଲାଷ୍ଟରେ କହୁଛି, ସେ ଟପିକ୍ ବା ସେଇ ସିଲାବସ୍ର ସେଇ ସବଜେକ୍ଟଟାକୁ ଆପଣ କେଉଁଠୁ ପଢ଼ିବେ, କେମିତି ପଢ଼ିବେ, କିନ୍ତୁ ବା ୟୁଟ୍ୟୁବରେ ପଢ଼ନ୍ତୁ, କାହା ପାଖରୁ ପଢ଼ନ୍ତୁ, କେଉଁଠି ବି ପଢ଼ନ୍ତୁ, ତାକୁ କ୍ଲିୟର କରିବା ଦରକାର। ସେଟାକୁ ସିଲାବସ୍ଟା କମ୍ପ୍ଲିଟ୍ କରିବା ଦରକାର ସବଜେକ୍ଟ ୱାଇଜ୍। ତାପରେ ରହିଲା କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ କହୁଛି, ଯାହା କ୍ୱେଶ୍ଚେନ୍ ଆଗରୁ ତିଆରି ହେଇଥିଲା, ଯାହା କ୍ୱେଶ୍ଚେନ୍ SSC ତିଆରି କରୁଛି, ଯାହା କ୍ୱେଶ୍ଚେନ୍ OSSC create କରୁଛି, ସେଇ କ୍ୱେଶ୍ଚେନ୍କୁ ଏମାନେ ଫଲୋ କରିବେ। ଓଡ଼ିଶା ଡିପାର୍ଟମେଣ୍ଟର ଯେଉଁ IG DG ମାନେ ଅଛନ୍ତି, ମେଟ୍ରିକ୍ ଲେବୁଲରେ ସାଧାରଣ ଜ୍ଞାନ ପାଇଁ ସେମାନେ ତାକୁ ଫଲୋ କରିକି ସେଇ ହିସାବରେ କ୍ୱେଶ୍ଚେନ୍ ବନେଇବେ। ଓକେ, ସେକେଣ୍ଡ ରହୁଛି OSSCରେ ଯେଉଁମାନେ ବି OSSSରେ ଯେଉଁମାନେ ବି ଏକ୍ଜାମ୍ ଦେଉଛ, ତ ଆପଣମାନେ ବର୍ତ୍ତମାନ PO exam ଅଛି। POର କମ୍ବାଇଣ୍ଡ ଏକ୍ଜାମିନେସନ୍ ଯେଉଁ ହେଇଥିଲା, ଆମର ଗ୍ରୁପ୍ କମ୍ବାଇଣ୍ଡ ଏକ୍ଜାମିନେସନ୍ ଗ୍ରୁପ୍ ସିରେ ଯେଉଁଟା ହେଇଥିଲା, PO ପାଇଁ ସ୍ପେଶାଲ ଭିଡ଼ିଓ FM Manoj blog ଚ୍ୟାନେଲରେ ଆଉ ଥରେ ପୋଷ୍ଟ କରିଦେବି। ତ ସେଇଟାକୁ ଆପଣମାନେ ସମସ୍ତେ ପଢ଼ିକି ତାକୁ କ୍ଲିୟର କରିବା ଦରକାର। OSAP IRB ପାଇଁ ଡିଷ୍ଟ୍ରିକ୍ଟ କନେଷ୍ଟବଳର ତାର କ୍ୱେଶ୍ଚେନ୍ ପେପରକୁ କ୍ଲିୟର କରିବା ଦରକାର। ଏକ୍ଜାକ୍ଟଲି 100% ସେଇଟା ହିଁ ଆସିବ। ମୁଁ ଆପଣଙ୍କୁ ଗତକାଲି ବି କହିଥିଲି, ଆଜି ବି କହୁଛି। ଫାୟାରମ୍ୟାନ୍ ପାଇଁ ଆପଣ କମ୍ବାଇଣ୍ଡ ଯେଉଁ ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚେନ୍ 180ଟା ଥିଲା, ସେଟାକୁ ତାର ମ୍ୟାଥମେଟିକ୍ସ ଅଛି, ରିଜନିଂ ଅଛି, GK ଅଛି ଏବଂ ଇଂଲିଶ ଅଛି, ଓଡ଼ିଆ ଅଛି, କମ୍ପ୍ୟୁଟର ଅଛି, ସେଇଟାକୁ ସାରିବେ। ତାପରେ ଆପଣ ଓଡ଼ିଶା ପୋଲିସର କ୍ୱେଶ୍ଚେନ୍ଟାକୁ ସାରିବେ। ଆପଣଙ୍କର 50% ହେଇଗଲା। 100ଟାରୁ ଆପଣ ଗ୍ୟାରେଣ୍ଟିରେ ଆପଣ 50ଟା କ୍ୱେଶ୍ଚେନ୍ ଠିକ୍ କରିକି ଆସିବେ। ଇଏ ଥିଲା ପୁରା ଏଇଟା ଡିଟେଲ୍ସ। ମୁଁ ଆପଣଙ୍କୁ PDF file ସହିତ ଆପଣଙ୍କୁ ଟିକେ ଆଉ ଥରେ ବି ଦେଖେଇ ଦେଉଛି, ହେଲା। ସେଇ ହିସାବରେ ଆପଣମାନେ ପ୍ରୁଫ୍ ହିସାବରେ ଡାଇରେକ୍ଟ ଦେଖନ୍ତୁ। ଆଉ ମୁଁ ତାକୁ ଟେଲିଗ୍ରାମ ଛାଡ଼ି ଦେଉଛି, ଆଉ ତା ସହିତ ମୁଁ ୟାକୁ ମଧ୍ୟ ମୋର ୱେବସାଇଟ୍ରେ ଅପଲୋଡ଼ କରିଦେଉଛି। ତେବେ PDF ସହିତ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂରେ ବୁଝେଇ ଦେଉଛି, ସେଟା ଆପଣ ସେଇ ହିସାବରେ ଟପିକ୍ କ୍ଲିୟର କରିବା ଦରକାର। ଟପିକ୍ ଆପଣଙ୍କର ଫର୍ମ ବାହାରିଲା ବେଳକୁ ଆପଣଙ୍କ ଟପିକ୍ ବା ସବଜେକ୍ଟ କ୍ଲିୟର ହେଇଯାଇଥିବା ଦରକାର। ଓକେ, ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ମୁଁ ଏଠି ଆପଣମାନଙ୍କୁ ତିନିଟା ଏକ୍ଜାମର ତାର ସିଲାବସଟା ଦେଖାଉଛି ଏବଂ ଯେଉଁ ଯେଉଁ ଟପିକ୍ରେ କ୍ୱେଶ୍ଚେନ୍ ଆସିବ। ଏଟା ହେଉଛି ଆପଣମାନଙ୍କର PO, ଯେଉଁଟା OSSS କରାଉଛି, English, Odia, mathematics, GK, computer knowledge. Okay, ସେକେଣ୍ଡରେ ଆପଣ ଦେଖନ୍ତୁ ଯେ ଫରେଷ୍ଟ ଗାର୍ଡ଼, ବର୍ତ୍ତମାନ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ ଏବେ ଫାଷ୍ଟ ହେଇଯାଇଛି ରିଟିନ୍, କିନ୍ତୁ ଆଗରୁ ଫିଜିକାଲ ଥିଲା, ତାପରେ ରିଟିନ୍ ହେଉଥିଲା। ସେତେବେଳେ ସେଇ ମ୍ୟାଥ୍ ଥିଲା, GK ଥିଲା, ଓଡ଼ିଆ ଥିଲା, ଇଂଲିଶ ଥିଲା, କମ୍ପ୍ୟୁଟର ଥିଲା। ତାପରେ ଆପଣ ଦେଖନ୍ତୁ ଯେ ଏବେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ କରେଇଲା OSSSC, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଥିରେ ମଧ୍ୟ ଦେଖନ୍ତୁ ମ୍ୟାଥ୍, GK, English, Odia, computer. ତେବେ ଏଠି ଆପଣଙ୍କୁ ଦେଖେଇଲି, ଫରେଷ୍ଟ ଗାର୍ଡ଼ର ଗୋଟେ ଏକ୍ଜାମ୍ପଲ୍ ଦେଖେଇଲି ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯଦି ବି କରାଉଛି, ସବୁଗୁଡ଼ାକ ଏକା ପ୍ରକାରରେ କରାଉଛି। ଓକେ, ଡାଇରେକ୍ଟ ସବଜେକ୍ଟ ପରେ ମୁଁ ଆପଣଙ୍କୁ ଏବେ କ୍ୱେଶ୍ଚେନ୍ ପେପର ଦେଖାଉଛି। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏକ୍ସାଇଜ୍ କନେଷ୍ଟବଳର। ଏକ୍ସାଇଜ୍ କନେଷ୍ଟବଳରେ ଆପଣ ତାର କ୍ୱେଶ୍ଚେନ୍କୁ ନିଜେ ତର୍ଜମା କରିବେ ଆଉ ଦେଖିବେ। ଇଏ ହେଲା 2014ର ଏକ୍ସାଇଜ୍ କନେଷ୍ଟବଳ। ସେଥିରେ ଫାଷ୍ଟ ମ୍ୟାଥ୍ ଆସିଛି। ମ୍ୟାଥ୍ରେ ଯେଉଁ ପରସେଣ୍ଟେଜ ଅଛି, ଯାହା ବି କନଜରଭେସନ୍ ଅଛି ବା ଏଥିରେ ଯାହା ଚାପ୍ଟର ୱାଇଜ୍ ରହିଛି, ଓକେ, ଏବଂ ଏକ୍ଜାକ୍ଟଲି 2014 ପରେ 2018 ଏକ୍ସାଇଜ୍ କନେଷ୍ଟବଳ କ୍ୱେଶ୍ଚେନ୍ ମଧ୍ୟ ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ସେଇଭଳିଆ ଏବଂ ସେମିତି ହିଁ ଆସିଛି। ସେଇ ପରସେଣ୍ଟେଜ ଅଛି ଏବଂ ସେଇ କନଭରସେସନ୍ ଅଛି ଏବଂ ଏଠି A to Z ଯାହା ଥିଲା ଏକ୍ଜାକ୍ଟଲି ସେଇଆ ଅଛି।
ଥାର୍ଡ଼ରେ ଆଉଥରେ ମଧ୍ୟ ଆପଣ ଦେଖନ୍ତୁ ଯେ ସେଇ ଏକ୍ସାଇଜ୍ କନଷ୍ଟେବଳ, ଫରେଷ୍ଟ ଗାର୍ଡ଼ ଆମର କିଏ କରେଇଥିଲା ନା ଏଥର Odisha Subordinate Staff Selection Commission 2021ରେ କମ୍ବାଇଣ୍ଡ କରି କଲା। ତ ସେଇ ମ୍ୟାଥକୁ ସେ ନେଇକି ପୁଣି ଆସିଲା ଏବଂ ସେଇ ହିସାବରେ ବି ନେଇକି ଆସିଲା ଏବଂ ସେଇ ହିସାବରେ ଏ ଠୁ ଜେଡ୍ ଆପଣ ଦେଖିବେ, ଏଥିରେ ସେଇ ପ୍ରକାରର ଅଙ୍କ, ସେଇ ପରସେଣ୍ଟେଜ ଅଙ୍କ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି ଯେ କିଣା ବିକା ଭିତରେ ବା ସେଥିରେ ଟାଇମ୍ ଡିଷ୍ଟାନ୍ସ ଏକ୍ଜାକ୍ଟଲି ଯାହା ରହିଛି, ଆପଣ ସେଇଗୁଡ଼ାକ ଦେଖିବେ ଯେ ଏଇଟା କମ୍ବାଇଣ୍ଡ କରିଥିବା କାରଣରୁ ଅଧିକ କରିଦେଲା, କିନ୍ତୁ କ୍ୱେଶ୍ଚନ୍ ସେମ୍ ପ୍ୟାଟର୍ନରେ, ସେମ୍ ଟାଇପ୍ରେ। ତ ସେମିତି ଆଉ ଗୋଟେ କଥା ବି ମଧ୍ୟ ମୁଁ ଆପଣଙ୍କୁ ଶୋ କରାଉଛି। ଏଟା ତ ଆପଣ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ ପାଇଁ ଆପଣମାନେ ଦେଖିଲେ। ତାପରେ ରହୁଛି ଏଠି ଯେଉଁ question paper, previous year question paper Odisha ପୋଲିସର। ଓଡ଼ିଶା ପୋଲିସର ବହୁତ ସାରା ପିଲା କ୍ୱେଶ୍ଚନ୍ ପେପର ଆପଣମାନେ ପଠେଇଥିଲେ, ମୁଁ ସବୁଗୁଡ଼ା ବି ଦେଖୁଥିଲି। ଏକ୍ଜାକ୍ଟଲି ଯାହା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିଥିଲି ଯେ ଇଂଲିଶରେ ପଢ଼ିକି ଯଦି ଆପଣ ବୁଝିପାରୁଥିବେ, ସେଇ ହିସାବରେ ଆପଣମାନେ କରିପାରିବେ। ସବୁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଟେଲିଗ୍ରାମ ଛାଡ଼ିଦେବି, ଏଠି ଭଲସେ ଦେଖାଉନି। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେତେବେଳେ ବାହାରିଥିଲା, 35 ମାର୍କ ଲେଖା ଯେତେବେଳେ ବି ଥିଲା, ସେ ଏକ୍ଜାକ୍ଟଲି ଯେଉଁ ଟାଇପ୍ରେ ଯେଉଁଭଳି ରିଜନିଂ ପକେଇଥିଲା, ଯେମିତି ଯାହା ବି ପକେଇଥିଲା, ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଲା ଏବଂ ସେଥିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାକ୍ଟଲି ସେମ୍ ଟାଇପ୍ରେ ସେଇଭଳି ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିଥିଲା। ଆପଣମାନେ କେବଳ ଇଂଲିଶ ପଢ଼ିକି ବୁଝିପାରୁଥିବା ଦରକାର, ସେଇଭଳି ଆସିଥିଲା। ଆଉ ଏଇ କ୍ୱେଶ୍ଚନ୍କୁ ଆପଣ OSAP IRB ପାଇଁ, ଫାୟାରମ୍ୟାନ୍ ପାଇଁ ଏଇ କ୍ୱେଶ୍ଚନ୍ରୁ ହିଁ ଆପଣମାନେ ପ୍ରିପାରେସନ୍ କରିବା ସହିତ ଏବଂ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାକୁ ଏବଂ ବର୍ତ୍ତମାନ ପିଓ ପାଇଁ ଯେଉଁ କ୍ୱେଶ୍ଚନ୍ ଆସିବ ଏବଂ ଯେଉଁଟାକି ଆମର ଆଗରୁ କ୍ୱେଶ୍ଚନ୍ ଏକ୍ଜାମ୍ ହେଇଥିଲା OSSSରେ, ସେ କ୍ୱେଶ୍ଚନ୍ ପ୍ରିପାରେସନ୍ କଲେ ଆପଣ ଆଖି ବୁଜାରେ ଆପଣ 50% କ୍ୱେଶ୍ଚନ୍ ଏମିତିରେ କରିକି ଆସିପାରିବେ। ଆଉ 50% ପାଇଁ ଆପଣଙ୍କୁ କେଉଁଠି ପଢ଼ାପଢ଼ି କରିବା ପାଇଁ ପଡ଼ିବ ବା ଆଉ 50% ଆପଣ ନର୍ମାଲି ଯେଉଁଟାକି ଜିକେ ଫିକେ କରେଣ୍ଟରେ ଆସୁଛି, କରେଣ୍ଟ ଆଫେୟାର ଜିକେ ଫିକେରେ, ସେଥିରେ ହିଁ ଆପଣ ଆନ୍ସର୍ ଆଣିପାରିବେ। ଓକେ, ତେବେ ମୁଁ ଏତେ ସବୁ ଫାଇନାଲ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯଦି କଭର କରୁଛନ୍ତି ବା ତାକୁ ହିଁ ପ୍ରାକ୍ଟିସ୍ କରୁଛନ୍ତି, ସେଠି 50% ଆପଣମାନଙ୍କର କ୍ୱେଶ୍ଚନ୍ ହେଇଗଲା ବୋଲି ଜାଣନ୍ତୁ। ପ୍ରଥମ କାମ ହେଲା 50% କ୍ୱେଶ୍ଚନ୍କୁ କ୍ଲିୟର କରିବା ପାଇଁ ଆପଣ previous year question paper clear କରିବା ନିହାତି ଆବଶ୍ୟକ। ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରରେ ଆପଣ ଏ ଟପିକ୍ ଗୁଡ଼ାକ ମନେ କରନ୍ତୁ, ଏଇ ଯେଉଁ ଗୋଟେ ଗୋଟେ ସବଜେକ୍ଟ ରହିଛି, ଏ ସବଜେକ୍ଟ ଭିତରେ ଏଇଟା ହେଉଛି ସିଲାବସ୍, ସିଲାବସ୍ର ସବଜେକ୍ଟ ଭିତରେ ମାନେ ଇଂଲିଶ ହେଲା ଗୋଟେ ଟପିକ୍, ତା ଭିତରେ ତାର ସିଲାବସ୍ ରହିଛି ଗୋଟେ ଗୋଟେ ଇଂଲିଶରେ ବିଭିନ୍ନ ପ୍ରକାର ଏବଂ ତା ଭିତରେ ଯେଉଁ ଗୋଟେ ଗୋଟେ ଟପିକ୍ ରହିଛି, ସେ ସବୁ ଟପିକ୍ ଆପଣ ସାରିବା ନିହାତି ଆବଶ୍ୟକ। ଓକେ, ଏବେ ଆମେ ଫାଇନାଲି ଜାଣିବା ଯେ ଆମେ କାହାକୁ କେମିତି ପଢ଼ିବା ଦରକାର। ଫାଇନାଲି ହେଲା ଇଂଲିଶରେ ଆପଣ ଭାର୍ବ ସାରିବେ, ଟେନ୍ସ ସାରିବେ, ମୋଡାଲ ସାରିବେ, ଆକ୍ଟିଭ ଆଣ୍ଡ ପ୍ୟାସିଭ ଭଏସ୍ ସାରିବେ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ସାରିବେ, okay, connectors, types of sentence, direct and indirect speech, comprehension, ଇଏ ସବୁ ସାରିବା ଉଚିତ। ଓକେ, ତାପରେ ଆର୍ଟିକିଲ, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ୟାକୁ ବି ସାରିବା ଦରକାର। ତାପରେ ଯେଉଁ ପ୍ୟାସେଜରେ କ୍ୱେଶ୍ଚନ୍ ଆସିବ, ସେ ଆପଣଙ୍କର ଭେରାଇଟି କ୍ୱେଶ୍ଚନ୍ ଆସିବ, ସେ ୟାରି ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ ଗ୍ରାମାଟିକାଲ। ଓକେ, ସେକେଣ୍ଡ ରହୁଛି ଓଡ଼ିଆ। ଓଡ଼ିଆରେ ମଧ୍ୟ ଆପଣ ଦେଖନ୍ତୁ ଯେ ଓଡ଼ିଆରେ ମଧ୍ୟ ଆପଣମାନଙ୍କର ଓଡ଼ିଆ ଗ୍ରାମାର ବହି ଆପଣ ପଢ଼ିବେ। ଏଠି ଇଂଲିଶରେ ଲେଖିଛି ସନ୍ଧି, ଓକେ, ଏବଂ ସମାସ ଏବଂ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡସ୍, ଯେଉଁଟା adjective to noun, noun to adjective ଇଏ ରହିଛି। ତା ସହିତ affirmative, negative, interrogative, exclamatory, simple, compound, complex, ଇଏ ସବୁ ଆପଣମାନଙ୍କର ଓଡ଼ିଆ ଗ୍ରାମାର ବହିରେ ଆପଣ ଯେମିତି ଯୌଗିକ ବାକ୍ୟ, ମୌଳିକ ବାକ୍ୟ, ଶୁଦ୍ଧି, ଇଏ ସବୁ ଗୁଡ଼ାକ ଯାହା ସବୁ ଅଛି ସେଇଗୁଡ଼ାକ ସବୁ। ତାପରେ ରହୁଛି ବିପରୀତ ଶବ୍ଦ ଆଉ କମା, ଏରର, ଏଗୁଡ଼ା ସବୁ ଆପଣ କ୍ଲିୟର କରିବା ଦରକାର, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ତାପରେ ରହୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ ଆପଣ ସାରିଥିବେ କି ନାହିଁ, HCF ଏବଂ ଲସାଗୁ ଗସାଗୁ, ସ୍କୋୟାର ଏବଂ ସ୍କୋୟାର ରୁଟ୍ସ, କ୍ୟୁବ୍ ଏବଂ କ୍ୟୁବ୍ ରୁଟ୍, ପରସେଣ୍ଟେଜ ଆଉ average, simple interest and compound interest, profit ଆଉ ଲସ୍, ଓକେ, ଏଗୁଡ଼ାକ ରହୁଛି ଆଉ ଡିସକାଉଣ୍ଟ ରହୁଛି, ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ୍। ତାପରେ ରହୁଛି ଜିକେ। ଜିକେରେ ହିଷ୍ଟ୍ରିକାଲ ଇଭେଣ୍ଟସ୍, ତା ସହିତ geographical facts, state, country, okay, ତାପରେ ରହୁଛି ବୁକ୍ ଆଉ ତାର ଅଥର, ସାଇଣ୍ଟିଫିକ୍ ଫ୍ୟାକ୍ଟ ଯାହାକି ସବୁ ଡିସ୍କଭର ହେଇଛି ନୂଆ, କରେଣ୍ଟ ଇଭେଣ୍ଟ ଯେଉଁଗୁଡ଼ାକ ଆସିଛି, ଓକେ, ମ୍ୟାଚିଂ କ୍ୱେଶ୍ଚନ୍ ଯାହା ସବୁ ଆସିଛି ସିଏ। ତାପରେ ରହୁଛି କମ୍ପ୍ୟୁଟର। କମ୍ପ୍ୟୁଟରରେ MS Word, okay, MS Windows, MS Office, MS PowerPoint, MS Excel, MS Access, ଇଏ ସବୁ ଆଉ ୱିଣ୍ଡୋଜ୍ ଇଣ୍ଟ୍ରୋଡକ୍ସନ୍, ଇଏ ସବୁ ହିଁ କ୍ୱେଶ୍ଚନ୍ ଆସିବ। ତ ଆପଣ କ'ଣ ୟାରି ଭିତରେ ଏଇ ଟପିକ୍ ସବୁ ସାରି ସାରିଲେଣି ତ?
ଯଦି ହେବ ଆପଣଙ୍କୁ ଗୋଟେ ଗୋଟେ ଟପିକ୍ ବା ଗୋଟେ ଗୋଟେ ସବଜେକ୍ଟ ଉପରେ ବି ମୋତେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହିଁଲେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ୟା ପରେ, କାହିଁକିନା ଆପଣମାନେ କାଲି କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ କରିଥିଲେ ଯେ ରିଟିନ୍ ପ୍ରିପାରେସନ୍ ପାଇଁ ଆପଣ ବି ପ୍ରୋଭାଇଡ଼ କରନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କୁ କହିବି, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛି ସବସ୍କ୍ରାଇବ୍ କରିବ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଜ ପାଇଁ ଏତିକି ରହୁଛି। ଯାହା ବି ଡାଉଟ୍ ଅଛି, ଏ ଯେଉଁ କଥା କହିଲି ଏକ୍ଜାକ୍ଟଲି ସେଇଆ ହେଉଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହୁଛି, ଧନ୍ୟବାଦ।